ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। କଥା ଦେଇ ଭୁଲିଗଲେ କେନ୍ଦ୍ର ସରକାର। ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀରେ ରେଳ ୱାଗନ କାରଖାନା ପ୍ରତିଷ୍ଠା ପାଇଁ 2011ରେ ତତ୍କାଳୀନ ୟୁପିଏ ସରକାର ନିଷ୍ପତ୍ତି ନେଇଥିଲେ। 2012 ବଜେଟ୍ରେ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ ଘୋଷଣା କରିଥିଲେ। ଏହାକୁ ସ୍ୱାଗତ ଓ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ ଶାସକ ଓ ବିରୋଧୀ। କାରଖାନା ହେଲେ ଅନେକ ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟ ସରକାର 101 ଏକର ଜମି ମଧ୍ୟ ଯୋଗାଇଲେ। 2016 ପର୍ଯ୍ୟନ୍ତ ପ୍ରକଳ୍ପ ପାଇଁ ବଜେଟ୍ରେ ଟୋକନ ଅର୍ଥ ବି ଦିଆଗଲା। କିନ୍ତୁ ତା ପରଠୁ ଆଉ କିଛି ପଦକ୍ଷେପ ନିଆଯାଇ ନାହିଁ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ସବୁ ଫସର ଫାଟିଗଲା। ଟାମ୍ପରା ହ୍ରଦର ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତ କରିଥିବାରୁ ତୁରନ୍ତ ୱାଗନ କାରଖାନା ନେଇ ନିଷ୍ପତ୍ତି ନେବାକୁ ବିଜେଡି ଦାବି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବର୍ଷ ଧରିକି ଶୀତଳାପଲ୍ଲୀରେ ଗୋଟେ ୱାଗନ ଫ୍ୟାକ୍ଟ୍ରି ପାଇଁ ସେ ପ୍ରସ୍ତାବ ଦେଇଥିଲେ। ପ୍ରତିବର୍ଷ ମଧ୍ୟ ଲୋକସଭା ଆଉ ରାଜ୍ୟସଭାରେ ଓଡ଼ିଶାର ମାନ୍ୟବର ବିଜେଡ଼ି ସାଂସଦମାନେ ଦୃଢ଼ ଦାବି କରୁଛନ୍ତି ରେଲୱେ ତରଫରୁ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି କରାଯାଉ, କିନ୍ତୁ ତା ଶୀତଳ ଭଣ୍ଡାରେ ପଡ଼ିଛି। ଏଥିପ୍ରତି କେନ୍ଦ୍ର ସରକାର ଚରମ ଅବହେଳା କରୁଛନ୍ତି। ରେଲ ବଜେଟ୍ ପାସ୍ ହେଉଛି, ପ୍ରତିବର୍ଷ ଅଧିକ ଦେଉଛନ୍ତି, ସେମାନେ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ୱାଗନ ଫ୍ୟାକ୍ଟ୍ରି ସେମାନେ ପୁରା ଭୁଲି ଯାଇଛନ୍ତି। ସେଇଟା ଶୀତଳ ଭଣ୍ଡାରେ ପଡ଼ିକି ରହିଛି କେନ୍ଦ୍ର ସରକାରଙ୍କର।
ଜଗନ୍ନାଥପୁର ରେଳ ଷ୍ଟେସନରୁ 1.5 କିଲୋମିଟର ଦୂର ଶୀତଳାପଲ୍ଲୀରେ ପ୍ରସ୍ତାବିତ ୱାଗନ କାରଖାନା ଏବେ ଶୀତଳ ଭଣ୍ଡାରରେ। କଳାହାଣ୍ଡିରେ ହେବାକୁ ଥିବା ୱାଗନ ମରାମତି କାରଖାନା ବିଶାଖାପାଟଣାକୁ ସ୍ଥାନାନ୍ତର ପରେ ଶୀତଳାପଲ୍ଲୀ କାରଖାନାକୁ ନେଇ ଆଶା ମଉଳିବାରେ ଲାଗିଛି। ଓଡ଼ିଶାରୁ ରେଳବାଇ ଯେତିକି ରାଜସ୍ୱ ପାଉଛି, ଅନୁଦାନ ସେତିକି ଦେଉନି। ବିଜେଡି ଏହାର ତୀବ୍ର ପ୍ରତିବାଦ କରିବା ସହ ଶୀତଳାପଲ୍ଲୀ କାରଖାନା କଥା ବି ସବୁବେଳେ ଉଠାଉଛି। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ସାଙ୍ଗକୁ ସଂସଦରେ ବିଜେଡି ସାଂସଦ ବି ଏକଥା ଉଠାଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡୁନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦିନ ହେଲା ୟୁପିଏ ସରକାରଙ୍କର ଅମଳରୁ ଶୀତଳାପଲ୍ଲୀଠାରେ ରେଳ ୱାଗନ କାରଖାନା ପାଇଁ ପ୍ରସ୍ତାବ ରହିଥିଲା। ଦୀର୍ଘ ଦିନ ବିତିଯାଇଛି, ବର୍ତ୍ତମାନ ମଧ୍ୟ ଏପର୍ଯ୍ୟନ୍ତ ସେଥିପ୍ରତି କୌଣସି ବଜେଟ୍ ଆଲୋକେସନ୍ ହେଇନାହିଁ। ଗଞ୍ଜାମବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଅଛି, ଦାବି ଅଛି ଯେ ଶୀତଳାପଲ୍ଲୀଠାରେ ରେଳବାଇ ତରଫରୁ ଗୋଟିଏ ୱାଗନ ଫ୍ୟାକ୍ଟ୍ରି କରାଯାଉ। ତେଣୁକରି ଆଜି ମଧ୍ୟ ଆମେ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରୁଛୁ କେନ୍ଦ୍ର ସରକାରଙ୍କର।
ବହୁତ ଦିନରୁ ସେମାନେ ଭାଷଣ ଦେଇ ଚାଲିଛନ୍ତି ୱାଗନ ଫ୍ୟାକ୍ଟ୍ରି ହେବା ପାଇଁ ପ୍ରପୋଜାଲ ଟଙ୍କାଟିଏ, 1 ଲକ୍ଷ ଟଙ୍କା ଏସବୁ ରଖି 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 ଲାଷ୍ଟକୁ ବି କାଟି ଦେଇଛନ୍ତି। ଆମକୁ ଗୋଟେ ଲଲିପପ୍ ଭଳିଆ ସବୁ ଗୋଟେ ଉପହାର ଦେଉଛନ୍ତି, ଯେଉଁଟାକି ଉପହାସ ଆମ ପାଇଁ। ତେଣୁ ଆକୁ ଆମେ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆର ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ କରିବା କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେ ନିଜେ ବୁଝନ୍ତୁ ଏକଥା, ପ୍ରକୃତରେ ଅବହେଳା କରିଛୁ କି ନାହିଁ ଗଞ୍ଜାମ ଜିଲ୍ଲା ପ୍ରତି। ବିଶେଷ କରି ଗଞ୍ଜାମ ଜିଲ୍ଲା ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ବିରାଟ ପ୍ରାଣକେନ୍ଦ୍ର। ଏଇଟା ଏ କଥାକୁ ବିଚାରକୁ ନେବା କେନ୍ଦ୍ର ସରକାର ଦରକାର।
କେନ୍ଦ୍ରର ୟୁପିଏ ସରକାରଠାରୁ ଆରମ୍ଭ କରି ଏନ୍ଡିଏ ସରକାର ପର୍ଯ୍ୟନ୍ତ ସମସ୍ତେ ଶୀତଳାପଲ୍ଲୀକୁ ନେଇ ଆଶା ଦେଖାଇ ପୁଣି ହତାଶ କରୁଛନ୍ତି। ୱାଗନ କାରଖାନା ନେଇ କେନ୍ଦ୍ର ସରକାର ତୁରନ୍ତ ନିଷ୍ପତ୍ତି ନ ନେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ଦେବହରିଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।